ଅଭିଯୋଗ ଶୁଣିବା ପରେ ମଧ୍ୟ ନୀରବ ରହିଛନ୍ତି ଜୟପାଟଣା ବିଡିଓ। କଳାହାଣ୍ଡି ଜିଲ୍ଲାରେ ମନରେଗା କାର୍ଯ୍ୟର ଅନିୟମିତତା ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ ଜୟପାଟଣା ଅଧୀନସ୍ଥ ବଦକର୍ଲାକୋଟ ଗ୍ରାମ ପଞ୍ଚାୟତ ଲାଖବାହିଲି ଗ୍ରାମର ଖେଳ ପଡ଼ିଆ ଉପରେ ଗତ 18 ତାରିଖରେ ଖବର ପ୍ରସାରଣ ହୋଇଥିଲା। କିନ୍ତୁ କିଛି ଦିନ ବିତିଗଲା ପରେ ମଧ୍ୟ ନୀରବ ରହିଛି ବ୍ଲକ ପ୍ରଶାସନ। ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତର ସେହି କାର୍ଯ୍ୟ ବିଷୟରେ ଅନିୟମିତକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିବାରୁ ଗଣମାଧ୍ୟମ ପ୍ରତିନିଧି ଗତ ଶୁକ୍ରବାର ଦିନ ଯାଇ ଜୟପାଟଣା ବିଡିଓଙ୍କୁ କାର୍ଯ୍ୟ ବିଷୟରେ ବୁଝିଥିଲେ। କିନ୍ତୁ ଜୟପାଟଣା ବିଡିଓ ମହାଶୟ ଛୋଟ ପିଲାଙ୍କ ଜେଜେମା ପରି କାହାଣୀ ଶୁଣାଇଲା ଭଳି ଅନେକ କାହାଣୀ କହିଚାଲିଥିଲେ, କିନ୍ତୁ ଜୟପାଟଣା କାର୍ଯ୍ୟ ବିଷୟରେ କୌଣସି ପଦକ୍ଷେପ ନେବାକୁ କହିଲେ ନାହିଁ। ଏଠାରେ ସ୍ପଷ୍ଟୀକରଣ ଯେ ବିଡିଓ ମହାଶୟ ସମ୍ପୂର୍ଣ୍ଣ ଭାବେ ଜିଆର୍ଏସ୍ ମାନଙ୍କ ସହ ମିଶି ଗରିବ ଅସହାୟ ଲୋକଙ୍କ ପେଟକୁ ଲାତ ମାରୁଛନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ତାଙ୍କୁ ସରକାରଙ୍କ ସରକାରୀ ବେତନ କମ ପଡୁଛି କି, ତାହେଲେ ତାଙ୍କ ଦରମା ଦ୍ୱିଗୁଣିତ କରିବାକୁ ଅଭିଯୋଗ କରନ୍ତୁ, ଆଉ ଏଭଳି ନିରୀହ ଗରିବଙ୍କ ପେଟକୁ ଲାତ ମାରନ୍ତୁ ନାହିଁ। ଦିନକୁ ଦିନ ଦୁର୍ନୀତିର ସୀମା ଟପି ଯାଉଛି। ଅନେକ ସମୟରେ ଭିଜିଲାନ୍ସ ଜାଲରେ ସରକାରୀ ବାବୁମାନେ ବନ୍ଧା ପଡୁଛନ୍ତି। ଗତ କିଛି ଦିନ ପୂର୍ବେ ଦୁର୍ନୀତିରେ ଛନ୍ଦି ହେଇଥିବା ଗୋଲାମୁଣ୍ଡା ବିଡିଓ ମ୍ୟାଡମ ଭିଜିଲାନ୍ସ ଜାଲରେ 5 ଲକ୍ଷ ଟଙ୍କା ସହିତ ଧରା ପଡ଼ିଥିଲେ। ବର୍ତ୍ତମାନ ଜୟପାଟଣା ବ୍ଲକ ପ୍ରଶାସନ ମଧ୍ୟ ଦୁର୍ନୀତି କରିବାରେ ଅବହେଳା କରୁନାହାନ୍ତି। ହେଲେ ଦୁର୍ନୀତି କରିବାରେ ଡର ନାହିଁ କି ଭୟ ମଧ୍ୟ ନାହିଁ ସରକାରୀ ବାବୁମାନଙ୍କୁ। ଏହିପରି ଅନେକ ଦୁର୍ନୀତିରେ ଲିପ୍ତ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଦୁର୍ନୀତିର ଏନ୍ତୁଡ଼ିଶାଳ ପାଲଟିଛି ବୋଲି ସାଧାରଣ ଜନତାଙ୍କ ଅଭିଯୋଗ ରହିଛି। ତଥାପି ବ୍ଲକ ପ୍ରଶାସନ ନୀରବ। ସରକାର ଜନତାଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ବ୍ଲକଠୁ ଗ୍ରାମ ପଞ୍ଚାୟତ ପାଇଁ ଅର୍ଥ ଖର୍ଚ୍ଚ କରୁଛନ୍ତି ସତ, ହେଲେ ଏହି ବ୍ଲକର ଛୋଟ ସରକାରୀ କର୍ମଚାରୀଠୁ ବଡ଼ ସରକାରୀ କର୍ମଚାରୀ ବାବୁମାନେ ଦୁର୍ନୀତିର ବାସ୍ନାରେ ଟଙ୍କା ଆତ୍ମସାତ କରି ପକେଟ ଗରମ କରିବାର ତରିକା ଆପଣାଇଛନ୍ତି। ମନରେଗା ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଥିବା ବେଳେ ମିଥ୍ୟା ଶ୍ରମିକ ଦସ୍ତଖତ, ଶ୍ରମିକ ବଦଳରେ ଜେସିବି ଗାଡ଼ି କାମରେ ଦର୍ଶାଇ ମଷ୍ଟର ରୋଲ ତିଆରି କରି ଜନତାଙ୍କ ଅର୍ଥକୁ ଚଳୁ କରାଯାଇଛି। ଜୟପାଟଣା ବ୍ଲକ ଅଧୀନରେ ଯାଉଥିବା 22 ଗୋଟି ଗ୍ରାମ ପଞ୍ଚାୟତର ମନରେଗା ବିପୁଳ ଅର୍ଥ ଚଲୁ ହେଇଛି। ପଞ୍ଚାୟତ ଦାୟିତ୍ୱରେ ଥିବା ଜିଆର୍ଏସ୍ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମିଳିତ ମଧୁଚନ୍ଦ୍ରିକାରେ ଏହି ସବୁ ଦୁର୍ନୀତି ବଢ଼ି ଚାଲିଥିବା ମଧ୍ୟ ସାଧାରଣ ଜନତା ଅଭିଯୋଗ ଆଣିଛନ୍ତି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତଦନ୍ତ କରିବା ସହ ଦୁର୍ନୀତିଖୋର କର୍ମଚାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଅପରପକ୍ଷରେ ବଡ଼କର୍ଲାକୋଟ ପଞ୍ଚାୟତରେ ଦୁର୍ନୀତି ବଢ଼ିବା ଦେଖି ଏହାର ଉପରେ ବିଗତ ବର୍ଷରେ ଭିଜିଲାନ୍ସ ଚଢ଼ାଉ ହେଇଥିଲା। ସେଥିସକାଶ ପଞ୍ଚାୟତଗୁଡ଼ିକର ମନରେଗା କାର୍ଯ୍ୟ ଉପରେ ବିଡିଓଙ୍କ ସୁଦୃଷ୍ଟି ପଡ଼ିଲେ ଅସହାୟ ଗରିବଙ୍କୁ କିପରି ଦାନା ମିଳିପାରିବ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ନିରୀହ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର କାମ ଯୋଗାଇ ନ ପାରିବାରୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି, ଯାହାଫଳରେ ଓଡ଼ିଶାରେ ଦିନକୁ ଦିନ ବୃଦ୍ଧି ପାଉଛି ଦାଦନ ଶ୍ରମିକଙ୍କ ମୃତ୍ୟୁ। ଓଡ଼ିଶା ଦାଦନ ଶ୍ରମିକ ରାଜ୍ୟରେ ଆଗରୁ 1 ନମ୍ବର ଥିଲା, ଆଉ ଏବେ ମଧ୍ୟ 1 ନମ୍ବର ଅଛି। ଅନେକ ସମୟରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଥିବା ଗାଁର ଯୁବକମାନେ ରୋଜଗାର ନଥିବାରୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଘରୁ ବାହାରି କଳାହାଣ୍ଡିରୁ ହାଇଦ୍ରାବାଦ, ବେଙ୍ଗାଲୁରୁ, କେରଳ ଏମିତି ଅନେକ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପରିଶେଷରେ ଦାଦନ ଶ୍ରମିକ ନାମରେ ଶବ ହେଇ ଫେରୁଛନ୍ତି। ଏଭଳି ଅଘଟଣ ପରିସ୍ଥିତିକୁ ଆଖି ଆଗରେ ରଖି ସରକାର ଓ ବ୍ଲକ ପ୍ରଶାସନ ଗରିବ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।